ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବନାଞ୍ଚଳ ଅଧିକାରୀ କେନ୍ଦୁପତ୍ରଙ୍କୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରୁ ଡିଭିଜନାଲ କର୍ମଚାରୀ ଓ ୱାଚରମାନଙ୍କ ଦରମା ସର୍ବନିମ୍ନ ବର୍ଦ୍ଧିତ ମଜୁରୀ ହାରରେ ବୃଦ୍ଧି କରାଯାଉ, କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନଙ୍କୁ ପୂର୍ବବତ୍ ସାମାଜିକ ସୁରକ୍ଷା ଲାଗୁ କରାଯାଉ, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ କରାଯାଉ, କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ 2000 କେନ୍ଦୁପତ୍ର କେରି ବଦଳରେ 1000 କେନ୍ଦୁପତ୍ର କେରି ନିଆଯାଉ, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର କରାଯାଉ ଏବଂ କେନ୍ଦୁପତ୍ର ପଡ଼ି ସେକ୍ସନ ରେଞ୍ଜ ଉଠା ନଯିବା ସଙ୍ଗେ ସଙ୍ଗେ ସିଜନାଲ କର୍ମଚାରୀଙ୍କ ଛଟେଇ ବନ୍ଦ କରାଯାଉ ଇତ୍ୟାଦି 6 ଗୋଟି ଦାବିରେ ଉଲୁଣ୍ଡା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନେ ଏକ ଦାବିପତ୍ର କେନ୍ଦୁପତ୍ର ରେଞ୍ଜ ଅଧିକାରୀଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳୁଛି। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।